ଆଜି ଆମେ ତିଆରି କରିବା ମାର୍ଗଶୀର ମାସ ଗୁରୁବାର ସ୍ପେଶାଲରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା ପାଇଁ ମଣ୍ଡା ପିଠା ରେସିପି। ଓଡ଼ିଶାର ଟ୍ରାଡିସନାଲ ପିଠା। ମା ଲକ୍ଷ୍ମୀଙ୍କ ପାଖରେ 10 ପୁରବାଲା ମଣ୍ଡା ପିଠା ଭୋଗ ଲଗାଯାଇଥାଏ। ସେଇ 10 ପୁରବାଲା ମଣ୍ଡା ପିଠା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। 10 ପୁରରେ କ'ଣ କ'ଣ ସାମଗ୍ରୀ ନେଇଛି, ଭିଡ଼ିଓକୁ ବିଲକୁଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ବନେଇକି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଦେଖିନେବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମାର୍ଗଶିର ମାସ ଗୁରୁବାର ସ୍ପେଶାଲରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା ପାଇଁ 10 ପୁର ଦିଆ ମଣ୍ଡା ପିଠା ରେସିପିଟି ସେୟାର କରିବି। ଏଇ ମଣ୍ଡା ପିଠାରେ ମୁଁ 10 ପ୍ରକାରର ସାମଗ୍ରୀ ନେଇକି ପୁର ବନେଇଛି, ସେଥିପାଇଁ ଏହାକୁ 10 ପୁର ଦିଆ ମଣ୍ଡା ପିଠା କହିଥାନ୍ତି। ବନେଇବା ବହୁତ ସହଜ। ଆପଣମାନେ ନିଶ୍ଚିତ ଭାବରେ ଗୁରୁବାରରେ ବନେଇକି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ପାରିବେ। ରେସିପି ତ ନିଶ୍ଚୟ ସେୟାର କରିବି, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ 10 ପୁର ଦିଆ ମଣ୍ଡା ପିଠା ରେସିପି କିପରି ଲାଗିଲା। ଚାଲନ୍ତୁ, ଆଜି ଆମେ ଜାଣିନେବା ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା ପାଇଁ 10 ପୁର ଦିଆ ମଣ୍ଡା ପିଠା ରେସିପିଟି।
ପ୍ରଥମେ ଆମେ ମଣ୍ଡା ପିଠାର ପୁର ବନାଇବା ପାଇଁ ମୁଁ ଏଠି ଦେଶୀ ମୁଗ ନେଇଛି। ଏହାକୁ ଗରମ କଡ଼େଇରେ 2ରୁ 3 ମିନିଟ୍ ପାଇଁ ଟିକେ ଭାଜି ନେବା। ଗ୍ୟାସର ଫ୍ଲେମକୁ ଲୋ କରି ଆପଣମାନେ 2ରୁ 3 ମିନିଟ୍ ଏହାକୁ ଭାଜିବେ, ବେଶୀ ଭାଜିବେନି, ଯାହାଫଳରେ ଦେଶୀ ମୁଗର ର ସ୍ମେଲଟି ଚାଲିଯିବ। ଗ୍ୟାସଟିକୁ ବନ୍ଦ କରିନେବା। ଏହାକୁ ଏବେ ପାଣିରେ ଭିଜେଇ ନେବା। 2ରୁ 2.5 ଘଣ୍ଟା ଆପଣମାନେ ପାଣିରେ ଭଲକି ଭିଜେଇ ନେବେ, ମୁଗ ଭଲ ଭାବରେ ଭିଜିଯିବା ପାଇଁ। 2 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଗ ଆମର ଭଲ ଭାବରେ ଭିଜି ଯାଇଛି। ଏହାକୁ ପରିଷ୍କାର କରି ଧୋଇ ନେବା। ଦେଖନ୍ତୁ, ମୁଗ ଆମର ଭଲ ଭାବରେ ମୁଁ ଧୋଇ ନେଇଯାଇଛି। ଏହାକୁ ଏବେ ସିଝେଇବା। ସେଥିପାଇଁ ପ୍ରେସର କୁକରରେ ମୁଗକୁ ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ ପ୍ରେସର କୁକରର ଢାଙ୍କୁଣୀଟିକୁ ଦେଇ ଏବେ ଆମେ ଗ୍ୟାସ୍ ଉପରେ ବସାଇ ନେବା। ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ଭଲ ଭାବରେ ମୁଗକୁ ସିଝେଇ ନେବେ। ପ୍ରେସର କୁକର ଥଣ୍ଡା ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଦେଶୀ ମୁଗ ଆମର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏବେ ଏହାକୁ ପାଣିରୁ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ପାଣିରୁ ଛାଣିକି ଗୋଟେ ବାଉଲ ଦେହରେ ରଖି ନେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା। ଏଇଠି ଚାଉଳ ଗୁଣ୍ଡ ମୁଁ 1.5 କପ୍ ନେଇଛି। ମେଜରମେଣ୍ଟ କପ୍ରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏଇ କପ୍ରେ ମୁଁ 1.5 କପ୍ ନେଇଛି। ଆପଣମାନେ ଯେତିକି ମଣ୍ଡା କରିବେ, ସେଇ ଅନୁଯାୟୀ ଆଡ଼୍ କରିବେ। ଏହା ସହିତ ପୁର ବନେଇବା ପାଇଁ ମୁଁ ଏଇଠି ଅଦା ନେଇଛି, ଗୋଲମରିଚ ନେଇଛି, ନଡ଼ିଆ କୋରା ନେଇଛି, ଗୁଡ଼ ନେଇଛି, ଖସା ନେଇଛି, ଗୁଜୁରାତି ନେଇଛି, କର୍ପୂର ନେଇଛି। କର୍ପୂର ଆମେ ଅଳ୍ପ ବ୍ୟବହାର କରିବା, କାରଣ କଡ଼ା ଫ୍ଲେଭର ଥାଏ। ଗୋଟେ ପାଚିଲା କଦଳୀ ନେଇଛି ଆଉ ଦହି ଛେନା ନେଇଛି। ଦହି ଛେନା ଆଉ ନଡ଼ିଆ କୋରାର କ୍ୱାଣ୍ଟିଟି ଆମେ ପୁର ବନେଇଲା ବେଳେ ଅଧିକ ଆଡ଼୍ କରିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ହେମଦସ୍ତା ନେଇଯିବା। ସେଥିରେ ଆମେ ହାଫ୍ ଇଞ୍ଚ ଅଦାକୁ କାଟିକି ରଖିଥିଲେ ତାକୁ ଦେଇଦେବା। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଏହା ସହିତ ଗୁଜୁରାତିକି ମଧ୍ୟ ଦେଇଦେବା। ଏହାକୁ ଭଲ ଭାବରେ ଟିକେ ଛେଚି ନେବା। ଏଇଭଳି ଭାବରେ ଭଲ କି ଆପଣମାନେ ସବୁଗୁଡ଼ିକୁ ଛେଚି ନେବେ। ଏବେ ଚାଲନ୍ତୁ ପୁର ବନେଇବା। ସେଥିପାଇଁ କଡ଼େଇଟିକୁ ଗରମ କରି ସେଥିରେ ପ୍ରଥମେ ଆମେ ଗୁଡ଼ ଦେଇଦେବା। ଗୁଡ଼ ଆପଣମାନେ ଯେତିକି ମିଠା ଖାଇବେ, ସେଇ ଅନୁଯାୟୀ ଆଡ଼୍ କରିବେ। ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଏହା ସହିତ ନଡ଼ିଆ କୋରେଇକି ରଖିଥିଲେ ତାକୁ ଦେଇଦେବା। ଏଇଟାରେ ମୁଁ କମ୍ କମ୍ କ୍ୱାଣ୍ଟିଟିର ନଡ଼ିଆ କୋରା ଆଉ ଦହି ଛେନା ଦେଇଛି। ଆବଶ୍ୟକ ପଡ଼ିଲେ ଆମେ ଅଧିକ ଆଡ଼୍ କରିବା, କାରଣ ମଣ୍ଡା ପିଠାରେ ପୁର ଅଧିକ ଲାଗେ। ଖସା ଦେଇଦେବା। ଖସା ମୁଁ ଏଇଠି ଗୋଟେ ଚାମଚ ଦେଇଛି। ଏହା ସହିତ ଦହି ଛେନାକୁ ଦେଇଦେବା। ଦହି ଛେନା ଆଉ ନଡ଼ିଆର କ୍ୱାଣ୍ଟିଟି ଅଧିକ ପକେଇବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆଉ ଟିକେ ଆମେ ନଡ଼ିଆ କୋରା ଆଉ ଦହି ଛେନା ଦେଇଦେବା। ଆପଣମାନେ ଯେତିକି ମଣ୍ଡା ପିଠା ବନେଇବେ, ସେଇ ଅନୁଯାୟୀ ପୁର ବନେଇବେ। ପୁର ବନେଇଲା ବେଳେ ଦହି ଛେନା ଆଉ ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏବେ ଛେଚିକି ରଖିଥିବା ଅଦା, ଗୋଲମରିଚ ଆଉ ଗୁଜୁରାତିକି ଦେଇଦେବା।
ଏହା ସହିତ ସିଝେଇକି ରଖିଥିବା ମୁଗକୁ ଦେଇଦେବା। ମୁଗକୁ ଟିକେ ହାତରେ ଚକଡ଼ି ନେବେ। ଏସବୁକୁ ଏବେ ଭଲ ଭାବରେ ମିଶେଇ ନେବା। ଏବେ ଆମେ କର୍ପୂର ରଖିଥିଲେ, କର୍ପୂର ଦେଖନ୍ତୁ ଗୋଟିଏ ପିଞ୍ଚ ଦେବେ, ବେଶୀ ଦେବେନି, କାରଣ କର୍ପୂରର କଡ଼ା ଫ୍ଲେଭର ଥାଏ, ପୁର ବହୁତ ଖରାପ ଲାଗିବ ଯଦି ଅଧିକ ଦେଇଦେବେ। ଗୋଟେ ପିଞ୍ଚ ଦେବେ, ଭଲ ଲାଗିବ। ଏହାକୁ ଗୋଳେଇ ଗ୍ୟାସଟିକୁ ବନ୍ଦ କରିଦେବା। ଦେଖନ୍ତୁ, ପୁର ଆମର ବିଲକୁଲ ରେଡି ହେଇଗଲା। ଏହାକୁ ଗୋଟେ ପ୍ଲେଟ୍ ଦିହରେ ରଖିନେବା। ଏହାକୁ ଟିକେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରି ସେଥିରେ ଆମେ 2.5 କପ୍ ପାଣି ଦେଇଦେବା। ଯେଉଁ କପ୍ରେ ଆପଣମାନେ ଚାଉଳ ଗୁଣ୍ଡ ମାପିକି ନେଇଥିବେ, ସେଇ କପ୍ରେ ଆପଣମାନେ 2.5 କପ୍ ପାଣି ଦେଇଦେବେ, କାରଣ 1.5 କପ୍ ଚାଉଳ ଗୁଣ୍ଡ ନେଇଛନ୍ତି। ଆପଣମାନେ ମେଜରମେଣ୍ଟ କପ୍ ହଉ, ବାଉଲ ହଉ କିମ୍ବା ଗ୍ଲାସ୍ ମାପରେ ମଧ୍ୟ ନେଇପାରିବେ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ଆମେ ଚିନି ଆଡ଼୍ କରିବା। ଚିନି ମୁଁ ଏଇଠି ହାଫ୍ ବାଉଲ୍ ଦେଇଛି। ଅଳ୍ପ ଟିକେ ଆମେ ଜନ୍ତୁଣୀର ମିଠା ଅଂଶ ଆସିବା ପାଇଁ ସେଥିପାଇଁ ଅଳ୍ପ ଚିନି ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି, ଭଲ ଲାଗିବନି ମିଠା ଅଧିକ ହେଇଗଲେ। ଏହାକୁ ଭଲକି ଫୁଟିବା ପାଇଁ ଛାଡ଼ିବା। ଏହା ସହିତ ହାଫ୍ ଟି ସ୍ପୁନ୍ ଘିଅ ଦେଇଦେବା। ଦେଶୀ ଘିଅ ଦେଇଦେବେ, ଯାହାଫଳରେ ମଣ୍ଡା ପିଠାର ଫ୍ଲେଭରଟି ବହୁତ ଭଲ ଲାଗିବ। ଏସବୁକୁ ଭଲକି ଫୁଟିବା ପାଇଁ ଛାଡ଼ିବା। ଫୁଟିଲେ ଆମେ ଚାଉଳ ଗୁଣ୍ଡ ଆଡ଼୍ କରିବା। ଦେଖିପାରୁଥିବେ, ଭଲ ଭାବରେ ଫୁଟିଲାଣି। ଚାଉଳ ଗୁଣ୍ଡ ଅଳ୍ପ ଅଳ୍ପ ଦେଉଥିବେ, ଆର ହାତରେ ଗୋଳେଇ ଚାଲିଥିବେ, ଯେମିତି ଜନ୍ତୁଣୀରେ କୌଣସି ଲମ୍ସ ନ ରହେ। ଏଇଭଳି ଭାବରେ ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ଦେବେ। ଏହାକୁ ସାଙ୍ଗେ ସାଙ୍ଗେ ଆପଣମାନେ ଗୋଳେଇ ଚାଲିଥିବେ, ଭଲ ଭାବରେ ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖି ଭଲକି ଗୋଳେଇ ନେବେ। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ଗ୍ୟାସକୁ ବନ୍ଦ କରି କଭର କରିନେବା 2 ମିନିଟ୍ ପାଇଁ, ଚାଉଳ ଗୁଣ୍ଡ ଭଲ ଭାବରେ ଫିଟିଯିବା ପାଇଁ। 2 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଚାଉଳ ଗୁଣ୍ଡ ବଢ଼ିଆ ଭାବରେ ଫୁଲି ଯାଇଛି, ଜନ୍ତୁଣି ଆମର ପରଫେକ୍ଟ ଭାବରେ ହେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍ ଦେହରେ କାଢ଼ି ନେବା। ଜନ୍ତୁଣିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ମଣ୍ଡା ପିଠା ବନେଇବା। ପୁର ଆମେ ରଖିଥିଲେ ଥଣ୍ଡା ହେବା ପାଇଁ, ପୁର ତ ଆମର ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଏବେ ଗୋଟେ ପାଚିଲା କଦଳୀ ରଖିଥିଲେ, ତାକୁ ଆଡ଼୍ କରିନେବା। ଭଲ କି ଚକଡ଼ି ନେବେ। ଆପଣମାନେ ତ ଜାଣିଲେ ମୁଁ ଦଶପୁରରେ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଭଳି ଭାବରେ ଦଶପୁର ମଣ୍ଡା ଯେତେବେଳେ ବନେଇବେ, ପୁର ପାଇଁ ଏଇ ସବୁ ସାମଗ୍ରୀ ନେଇକି ଆପଣମାନେ ମଣ୍ଡା ପିଠା ବନେଇବେ, ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇ ପାରିବେ। ଦେଖନ୍ତୁ, 10 ଫ୍ଲେଭରର ପୁର ବିଲକୁଲ ଆମର ରେଡି ହେଇଗଲା ମଣ୍ଡା ପିଠା ପାଇଁ। ଜନ୍ତୁଣି ତ ଆମର ଥଣ୍ଡା ହେଇନି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ଗୋଟେ ବଡ଼ ବାଉଲରେ 2 ଗ୍ଲାସ୍ ପାଣି ଦେଇ ଏହା ଉପରେ ଗୋଟେ ଜାଲି ଷ୍ଟାଣ୍ଡ ରଖିନେବା। ଷ୍ଟୋଭଟିକୁ ଲୋ ଫ୍ଲେମ୍ରେ ବସେଇ ପାଣିକି ଫୁଟିବା ପାଇଁ ଛାଡ଼ିବା। ଏହାକୁ ଟିକେ ଆମେ କଭର କରିନେବା। ଏବେ ଚାଲନ୍ତୁ ଦେଖିନେବା, ଜନ୍ତୁଣି ଆମର ଥଣ୍ଡା ହେଇଗଲାଣି। ପାଣି ହାତ ହେଇକି ଜନ୍ତୁଣିକି ଆଉ ଟିକେ ଆମେ ଚକଡ଼ି ନେବା। ଅଳ୍ପ ଅଳ୍ପ ପାଣି ହାତ ହେଇକି ଆପଣମାନେ ଏହାକୁ ଚକଡ଼ି ନେବେ। ଚକଡ଼ିକି ଭଲ ଭାବରେ ଗୋଟେ ସଫ୍ଟ do ବନେଇ ନେବେ। 3ରୁ 4 ମିନିଟ୍ ଭଲ କି ଚକଡ଼ି ନେବେ, ଯାହାଫଳରେ ଡୋଟି ଆମର ପୁରା ସଫ୍ଟ ହେଇଯିବ, ଦେଖିପାରୁଥିବେ। ଏବେ ଚାଲନ୍ତୁ ମଣ୍ଡା ପିଠା ବନେଇବା। ଅଳ୍ପ ଟିକେ ଡୋ ନେଇଯିବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ ବନଉଛି ସେମ୍ ପ୍ରୋସେସରେ ଆପଣମାନେ ମଣ୍ଡା ପିଠା ବନେଇବେ। ଡୋର ଗୋଟେ ବାଉଲ ବନେଇ ନେବା। ଏବେ ଆମେ 10 ଫ୍ଲେଭରର ପୁର ରଖିଥିଲେ, ତାକୁ ଦେଇଦେବା। ଦେଇ ଏହାକୁ ଆମେ କଭର କରିନେବା। ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଏକ୍ସଟ୍ରା do ବାହାର କରିନେବେ। ପାଣି ହାତ ହେଇ ଭଲ ଭାବରେ ଗୋଲ ବନେଇ ନେବେ। ମଣ୍ଡା ପିଠା ତ ପୁରା ଗୋଲ ଥାଏ। ଦେଖନ୍ତୁ, ଏଇଭଳି ଭାବରେ ବନେଇ ନେବେ। ମଣ୍ଡା ପିଠା ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଆଉ ଗୋଟେ ମଧ୍ୟ ମୁଁ ଆପଣମାନଙ୍କୁ ବନେଇକି ଦେଖେଇ ନେଉଛି। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ ବନଉଛି ସେମ୍ ପ୍ରୋସେସରେ ଆପଣମାନେ ମଧ୍ୟ ବନେଇବେ। ଏକ୍ସଟ୍ରା ଡୋଟିକୁ ବାହାର କରିନେବା। ଏହାକୁ ଏବେ ରାଉଣ୍ଡ ସେପ୍ ଦେଇଦେବା।
ଦେଖନ୍ତୁ, ମଣ୍ଡା ପିଠା ବିଲକୁଲ ଆମର ରେଡି ହେଇଗଲା। ସେମ୍ ପ୍ରୋସେସରେ ସବୁ ମଣ୍ଡା ପିଠା ଗୁଡ଼ିକୁ ମୁଁ ଏଠାରେ ବନେଇ ନେଇଛି। ମଣ୍ଡା ପିଠା ଆମର ବିଲକୁଲ ରେଡି ହେଇଗଲା ସିଝେଇବା ପାଇଁ। ଏବେ ଚାଲନ୍ତୁ, ପାଣି ତ ଆମର ଭଲ ଭାବରେ ଫୁଟିଲାଣି। ଦେଖନ୍ତୁ, ଏବେ ଆମେ ଷ୍ଟାଣ୍ଡ ଦିହରେ ଗୋଟେ ଗୋଟେ ମଣ୍ଡା ପିଠା ଦେଇଦେବା। ଏହାକୁ ଏବେ କଭର କରିନେବା। 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆପଣମାନେ କଭର କରିନେବେ ପିଠା ଭଲ ଭାବରେ ସିଝିଯିବା ପାଇଁ। 10 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମଣ୍ଡା ପିଠା ପୁରା ସଫ୍ଟ ସଫ୍ଟ ହେଇଛି, ବଢ଼ିଆ ଭାବରେ ସିଝି ଯାଇଛି। ଷ୍ଟୋଭଟିକୁ ବନ୍ଦ କରିନେବା। ଏହାକୁ ଏବେ ଗୋଟେ କଦଳୀ ପତ୍ରରେ ସର୍ଭ କରିନେବା। 10 ପୁରବାଲା ମଣ୍ଡା ପିଠା ବିଲକୁଲ ଆମର ରେଡି ହେଇଯାଇଛି। ସେମ୍ ପ୍ରୋସେସରେ ସବୁ ମଣ୍ଡା ପିଠା ଗୁଡ଼ିକୁ ଆପଣମାନେ ସିଝେଇ ନେବେ। ଦେଖନ୍ତୁ, ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇବା ପାଇଁ 10 ପୁରବାଲା ମଣ୍ଡା ପିଠା ବିଲକୁଲ ଆମର ରେଡି ହେଇଗଲା। ଏଇଭଳି ଭାବରେ ଆପଣମାନେ ମାର୍ଗଶୀର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ 10 ପୁରବାଲା ମଣ୍ଡା ପିଠା ବନେଇ ଭୋଗ ଲଗାନ୍ତୁ। ଏହାକୁ ଆପଣମାନେ ପ୍ରସାଦ ରୂପେ ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ।
ଆପଣମାନେ ତ ଜାଣିଲେ 10 ପୁରରେ କ'ଣ କ'ଣ ସାମଗ୍ରୀ ଲାଗିଲା ଆଉ କିପରି ଭାବରେ ବନେଇବେ। ଏଇଭଳି ଭାବରେ ମାର୍ଗଶୀର ମାସ ଗୁରୁବାରରେ 10 ପୁର ଦିଆ ମଣ୍ଡା ପିଠା ବନେଇ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ଏ 10 ପୁର ମଣ୍ଡା ପିଠା ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।